ହିନ୍ଦୁ ତଥା ସନାତନ ଧର୍ମରେ ବେଲପତ୍ର ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ବେଲପତ୍ର ବିନା ଭୋଲେନାଥଙ୍କ ପୂଜା ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। କିନ୍ତୁ ଭଗବାନ ଶିବଙ୍କୁ ଦିଆଯାଉଥିବା ଏହି ପତ୍ର ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ। ହୁଏତ ଏକଥା ବେଶୀ ଲୋକ ଜାଣିନଥିବେ। ଆୟୁର୍ବେଦ ଅନୁଯାୟୀ ବେଲପତ୍ରରେ ଅନେକ ଗୁଣ ଅଛି, ଯାହା ଆମ ଶରୀରକୁ ସୁସ୍ଥ ତଥା ଫିଟ୍ ରଖିଥାଏ। ଆଣ୍ଟିଅକ୍ସିଡାଣ୍ଟ ଏବଂ ପୁଷ୍ଟିକର ଉପାଦାନରେ ଭରପୁର ବେଲପତ୍ରରେ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ଏଥିରେ vitamin A, vitamin C, calcium, potassium, fibre, vitamin B1, B6 ଏବଂ B12 ଭଳି ଜରୁରୀ ଉପାଦାନ ଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ପ୍ରତିଦିନ ସକାଳେ ବେଲପତ୍ର ଖାଇବା ଦ୍ୱାରା ଶରୀରକୁ ଶୀତଳତା ମିଳିଥାଏ। ପ୍ରକୃତରେ ବେଲପତ୍ରର ପ୍ରକୃତି ଥଣ୍ଡା ଏବଂ ଯଦି ଆପଣ ବେଲପତ୍ର ସେବନ କରନ୍ତି, ତେବେ ଆପଣଙ୍କ ଶରୀର ଦିନସାରା ଥଣ୍ଡା ରହିବ। ବିଶେଷ ଭାବରେ ଗ୍ରୀଷ୍ମ ଋତୁରେ ବେଲପତ୍ର ଖାଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେଣୁ ଅନେକ ଲୋକ ଗ୍ରୀଷ୍ମ ଋତୁରେ ବେଲ ସରବତ ପିଇ ଥଣ୍ଡା ଅନୁଭବ କରିଥାନ୍ତି। ତେବେ ଆସନ୍ତୁ ଏହି ବେଲପତ୍ରର କିଛି ଲାଭଦାୟୀ ଗୁଣ ବିଷୟରେ ଜାଣିବା। ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ତେବେ ଆପଣ ବେଲପତ୍ର ଖାଇବା ଉଚିତ। ବେଲପତ୍ରରେ ଭିଟାମିନ୍ ସି ଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବାରେ କାମ କରେ। ଯଦି ବେଲପତ୍ରକୁ ପ୍ରତିଦିନ ଖାଲି ପେଟରେ ଖାଇବେ, ତେବେ ଥଣ୍ଡା ଏବଂ କାଶର ସମସ୍ୟା ରହିବ ନାହିଁ ଏବଂ ଆପଣ ବାରମ୍ବାର ଅସୁସ୍ଥ ମଧ୍ୟ ହେବେ ନାହିଁ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ହୋଇଥାଏ। କୋଷ୍ଠକାଠିନ୍ୟରେ ପୀଡ଼ିତ ବ୍ୟକ୍ତିମାନେ ନିଜ ଖାଦ୍ୟରେ ବେଲପତ୍ର ସାମିଲ କରିବା ନିହାତି ଆବଶ୍ୟକ। ବେଲପତ୍ରରେ ଟିକେ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ଲଗେଇକି ଆପଣ ସକାଳେ ଖାଇପାରିବେ। ଏହା ଆପଣଙ୍କୁ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେବ। ଏହା ଅନ୍ତନଳୀରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ମଧ୍ୟ ସାହାଯ୍ୟକାରୀ ହୋଇଥାଏ। ପ୍ରତିଦିନ ସକାଳେ ବେଲପତ୍ର ସେବନ କରିବା ଦ୍ୱାରା ଗ୍ୟାସ୍, ଏସିଡିଟି ଏବଂ ବଦହଜମି ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ପେଟ ସମ୍ବନ୍ଧୀୟ ରୋଗ ପାଇଁ ମଧ୍ୟ ବେଲପତ୍ର ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବିଶେଷ କରି ଏହାକୁ ବ୍ଲୋଟିଂ ଏବଂ ଗ୍ୟାସ୍ ପାଇଁ ବ୍ୟବହାର କରିବା ଉଚିତ। ଏହାର ବ୍ୟବହାର ଦ୍ୱାରା ହଜମ ଶକ୍ତି ମଧ୍ୟ ଶକ୍ତିଶାଳୀ ହୁଏ। ବେଲପତ୍ର ଖାଇବା ଆପଣଙ୍କ ପେଟକୁ ସଫା ରଖିଥାଏ। ଏଥିରେ ଉପସ୍ଥିତ ଥିବା ଲକ୍ସାଟିଭ୍ ପ୍ରଭାବ ଆପଣଙ୍କ ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ବେଲପତ୍ରକୁ କିପରି ନିଜ ଡାଏଟ୍ରେ ସାମିଲ କରିବେ। ଆପଣ ଅନେକ ଉପାୟରେ ବେଲପତ୍ର ବ୍ୟବହାର କରିପାରିବେ। ଆପଣ ଏହାକୁ ଏକ କାଢ଼ା ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ ବେଲପତ୍ରକୁ ପ୍ରଥମେ ପାଣିରେ ଫୁଟାଇ ପରେ ଏହାକୁ ଛାଣି ପିଅନ୍ତୁ। ଯଦି ଆପଣ ଚାହାନ୍ତି, ଆପଣ ବେଲପତ୍ରକୁ ସିଧାସଳଖ ମଧ୍ୟ ଚୋବାଇ ଖାଇପାରିବେ। ଖାଲି ପେଟରେ ନିୟମିତ ବେଲପତ୍ର ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। Bureau report, K News Odisha.